ଆସନ୍ତା ଏପ୍ରିଲ 30 ସୁଦ୍ଧା 200 ଫୁଟିଆ ପାରାଲେଲ ରୋଡ୍ ଯେଉଁ ସାଲିଆସାହି ବାଟ ଦେଇକି ଯାଉଛି, ତାହା ଖୋଲିବା ନେଇ ନିଷ୍ପତ୍ତି। ମାନେ ଆଜି ଯେତେବେଳେ ସମୀକ୍ଷା କରୁଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେହି ସମୟରେ ସମୀକ୍ଷା କରିଥିଲେ। ବର୍ତ୍ତମାନ ମାରାଥନ ଯୁଦ୍ଧକାଳୀନ ଭିତରେ 200 ଫୁଟିଆ ପାରାଲେଲ ରାସ୍ତା ନିର୍ମାଣ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଲେଣି। ଆପଣ ଦେଖିବେ ଯେଉଁ ରହିଛି ବିଭିନ୍ନ ପ୍ରକାର ଲେୟାର ବାଇ ଲେୟାର କିଭଳି ଭାବରେ ମାଟି ପଡ଼ିବ, ପରବର୍ତ୍ତୀ ସମୟରେ ଗୁଡ଼ି, ଚିପ୍ସ, ସିମେଣ୍ଟ, କିଭଳି ଭାବରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ହେଇପାରିବ, ସେ ନେଇ ସବୁ ପ୍ରକାର ରାସ୍ତା ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ 200 ଫୁଟିଆ ପାରାଲାଲ ରାସ୍ତା, ଯାହାକି ଦେଖିବେ କି 5 ବର୍ଷ ହେଲା 1.5 କିଲୋମିଟର ରାସ୍ତାକୁ ଏନଫୋର୍ସମେଣ୍ଟ କରି ରାସ୍ତା ନିର୍ମାଣ କରିବା ପାଇଁ ଗୋଟେ କୋଉଠି ନା କୋଉଠି ଅସମ୍ଭବ ହୋଇପଡ଼ୁଥିଲା। ତ ଶେଷରେ ଯେତେବେଳେ ନୂଆ ସରକାର ଆସିଲା, ପରବର୍ତ୍ତୀ ସମୟରେ ଲୋକଙ୍କୁ କିଭଳି ଭାବରେ ଥଇଥାନ କରିବେ, ପରବର୍ତ୍ତୀ ସମୟରେ ରାସ୍ତା କିଭଳି ଭାବରେ ନିର୍ମାଣ ହେବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଥିଲା। ଆଜି ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ, ସମୀକ୍ଷା କରୁଥିଲେ, ବିଭିନ୍ନ ଦିଗକୁ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଏ ଅବସରରେ ସର୍ବୋଚ୍ଚ ଯନ୍ତ୍ରୀ ଯିଏକି ରାସ୍ତା ବିଭାଗର ଧ୍ୟାନଚାନ୍ଦ ନାୟକ, ଏହା ସହିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମନୋଜ ମହାନନ୍ଦ, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଗୃହ ଡିଭିଜନ 3ର ନରେନ୍ଦ୍ର କୁମାର ଘଡ଼େଇ, ଏ ବିଭାଗୀୟ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ନିର୍ମାଣ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ପାଇଁ ସବୁ ପ୍ରକାର ଡେଡ଼ଲାଇନ୍ ଗୋଟେ ପ୍ରକାର ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ତ କୋଉଠି ନା କୋଉଠି ସେ ଟ୍ରାଫିକ୍ ଝିଞ୍ଝଟରୁ ଏ କୋଉଠି ନା କୋଉଠି ଗୋଟେ ମୁକ୍ତି ପାଇବେ। ଆପଣ ଜାଣିଛନ୍ତି, ଏଇ 200 ଫୁଟିଆ ରାସ୍ତାଟି ଯେଉଁ ସାଲିଆ ସାହିକି ଟଚ୍ କରୁଛି ଏକାମ୍ର କାନନ ନିକଟକୁ, ସିଆର୍ପିଏଫ୍ ଛକ କଥା କୁହନ୍ତୁ, ଉତ୍କଳ ହସ୍ପିଟାଲ କଥା କୁହନ୍ତୁ, ଇନଫୋସିସ୍ ଓ କିମ୍ସ କିଟ୍ ଏ ଅଞ୍ଚଳକୁ ଯେଉଁ କନେକ୍ଟ କରୁଛି ସେ ରାସ୍ତାକୁ, ତାହା କୋଉଠି ନା କୋଉଠି ଏଠି ସହଜ ହୋଇପାରିବ, ସୁବିଧା ହୋଇପାରିବ, ସରଳୀକରଣ ହୋଇପାରିବ। ତ ଆପଣ ଦେଖିବେ, ଯେତେବେଳେ ଏନଫୋର୍ସମେଣ୍ଟ କରାଯାଉଥିଲା, ପାଖାପାଖି 580 ଘର ଏଠୁକୁ ଯେଉଁମାନେ କି ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଗୋଟେ ପ୍ରକାର ବୁଦ୍ଧ ବିହାର ମଧ୍ୟ ଥଇଥାନ କରାଯାଇଛି। ମୁଁ ଯେମିତି କହୁଥିଲି, 1.5 କିଲୋମିଟର ରାସ୍ତାକୁ ପାଖାପାଖି 5 ବର୍ଷ ଲାଗିଗଲା ତାକୁ ଗୋଟେ କହିପାରିବା ସିଷ୍ଟମେଟିକ୍ ୱେରେ ଉଚ୍ଛେଦ କରି ରାସ୍ତା ନିର୍ମାଣ କରିବା ପାଇଁ, ଯେଉଁ ଏଭଳି ଗୋଟେ କହିପାରିବା ସଂଘର୍ଷ ବୋଲି ଗୋଟେ କହିପାରିବା। ତ ଯେତେବେଳେ ସେ ସମୟ ଆସିଛି, ଗୋଟେ ପ୍ରକାର ଆପଣ ଦେଖୁଛନ୍ତି କିଭଳି ଭାବରେ ଡ୍ରେନ୍ ମଧ୍ୟ ତିଆରି ଚାଲିଛି, ଜେସିବି ଲାଗିଛି, ସବୁକିଛି ବାଲି, ମାଟି, ଗୋଡ଼ି ରାସ୍ତାରେ ଗୋଟେ ପ୍ରକାର ରଖାଯାଇଛି। ଯୁଦ୍ଧକାଳୀନ ଭିତରେ ମାରାଥନ କାମ କରାଯାଉଛି। ଏ ଆପଣ ଦେଖୁଛନ୍ତି, 1.5 କିଲୋମିଟର ରାସ୍ତାକୁ 5 ବର୍ଷ ପ୍ରାୟ ଲାଗିଯାଇଥିଲା। ଟ୍ରାଫିକ୍ ଆପଣ ଜାଣୁଥିବେ, ଯେଉଁଭଳି ଭାବରେ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଯେତେବେଳେ ଆପଣ ଅନେକ ସମୟରେ ଯାଉଛନ୍ତି, ଅନେକ ଲୋକ ବି ଯାଉଛନ୍ତି, କିଭଳି ଭାବରେ ଲୋକମାନେ ଟ୍ରାଫିକ୍ରେ ସମସ୍ୟାରେ ଫସି ଯାଉଛନ୍ତି, ଛନ୍ଦି ହେଉଛନ୍ତି, ଧନ୍ଦି ହେଉଛନ୍ତି। ଯେତେବେଳେ ଏଇ ରାସ୍ତାଟି କନେକ୍ଟିଭିଟି ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଶେଷ ହୋଇଯିବ, ତ ସେଇ ସମୟରେ ଦେଖିବେ କି ଗୋଟେ ପ୍ରକାର ଟ୍ରାଫିକ୍ର ଟେନସନ୍ରୁ ଗୋଟେ ଲୋକମାନେ ମୁକ୍ତି ପାଇବେ ସହରିଆ, ଓ ସିଧାସଳଖ ରାସ୍ତା ବି ମଧ୍ୟ କମ୍ ଯିବେ। ଯେଉଁଭଳି ଦେଖିବେ କି ରଘୁନାଥପୁର ପଟିଆ ପଟୁ ଯେଉଁମାନେ ଆସୁଥିବେ, ସିଧାସଳଖ ଜୟଦେବ ବିହାର ହେଇକରି ଖଣ୍ଡଗିରି ପଟକୁ ଯାଉଛନ୍ତି, ଅନ୍ୟପଟେ ବାଣୀ ବିହାର ପଟୁ ଯାଉଛନ୍ତି, ଯେଉଁ ରାସ୍ତା ଯେଉଁ କମ୍ୟୁନିକେସନ୍ ରହିଛି। ଯେତେବେଳେ ରଘୁନାଥପୁର ପଟୁ ଯେଉଁ ଲୋକ ଆସିବ, ଯେତେବେଳେ ଉତ୍କଳ ହସ୍ପିଟାଲ ରୋଡ଼ ଦେଇ ସିଆର୍ପି ଦେଇକରି ଯେତେବେଳେ ସିଆର୍ପି ଛକକୁ ଯିବ, ବରମୁଣ୍ଡା ଯିବ, ତାକୁ ପାଖାପାଖି ଅନେକ ରାସ୍ତା ମଧ୍ୟ କମ୍ ପଡ଼ିଯିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ସର୍ଟ ଯାହାକି ଆପଣ ଭିଜୁଆଲ ଦେଖୁଛନ୍ତି, ସନ୍ତୋଷ ଭିଜୁଆଲ ଦେଖାଉଛନ୍ତି, କେତେ ଜଲ୍ଦି ଏ କାମ ସରିଛି। ପାଖାପାଖି 2025 ଏ ମସିହା ଡିସେମ୍ବର ମାସରେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା। ତ ଯୁଦ୍ଧକାଳୀନ ଭିତରେ ଦେଖିବେ କି ବର୍ତ୍ତମାନ ଏବେ ଏପ୍ରିଲ ମାସ ଆଜି ଯାହାକି 7 ତାରିଖ ହୋଇଗଲାଣି, ଆଉ ରହିଛି କେତେ 23 ଦିନର କାଉଣ୍ଟଡାଉନ୍ ରହିଛି, ଡେଡ଼ଲାଇନ୍ ଦିଆଯାଇଛି। ଯେତେବେଳେ ପୂର୍ତ୍ତମନ୍ତ୍ରୀ ସମୀକ୍ଷା କରୁଛନ୍ତି ବିଭିନ୍ନ ଦିଗକୁ ନେଇକି, ରାସ୍ତାର କେମିତି ଭାବରେ ତାର ରହିପାରିବ, ଯେଉଁ ରାସ୍ତା କିଭଳି ଭାବରେ ଖରାପ ହେବନି, କେତେ ଭାବରେ ତାର କଂକ୍ରିଟ୍ ରହିବ, କିଭଳି ଭାବରେ ରୋଡ଼ ଇଞ୍ଜିନିୟରିଂକୁ ନେଇକରି ସବୁ ଦିଗକୁ ନେଇକରି, ଡ୍ରେନେଜ୍ କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ, କ୍ୱାଲିଟି କଥା କୁହନ୍ତୁ, ସବୁ ଦିଗକୁ ନେଇକି ଆଜି ପୁରା ମ୍ୟାପ୍ ପାଇ ଯେଉଁ ଇଞ୍ଜିନିୟରିଂ ଥିଲେ, ବିଭାଗୀୟ ଅଧିକାରୀମାନେ ଥିଲେ, ପୁରା ପାଖାପାଖି ଏକ ଘଣ୍ଟା ଧରି ସମୀକ୍ଷା କରିଥିଲେ। ତ ସମୀକ୍ଷା ପରେ ହିଁ ବର୍ତ୍ତମାନ ଯେତେବେଳେ ତାଙ୍କ ଏକ୍ସରେ ସୂଚନା ଦେଇଛନ୍ତି, କୋଉଠି ନା କୋଉଠି ରାଜଧାନୀବାସୀ, ଭୁବନେଶ୍ୱର ବାସିନ୍ଦା ପାଇଁ ଗୋଟେ ଖୁସିର ଖବର। ଖୁବ୍ ଶୀଘ୍ର ଯାହାକି ଆସନ୍ତା ଏପ୍ରିଲ 30 ତାରିଖ ଶେଷ ସୁଦ୍ଧା ଏ ରାସ୍ତାଟି ଖୋଲିଯିବ, ଲୋକମାନେ ଯାତାୟାତ କରିପାରିବେ।